ଗୋଟିଏ ଜଙ୍ଗଲରେ ଗୋଟେ ସକାଳେ ଯେତେବେଳେ ଗୋଟେ ହରିଣଟିଏ ଉଠିଥାଏ, ସେତେବେଳେ ସେ ଚିନ୍ତା କରିଥାଏ, ଆଜି ଯଦି ମୁଁ ଜୀବନ ଲଗେଇ ନ ଦୌଡ଼ିବି ତାହେଲେ ମରିଯିବି। ସେହି ସକାଳରେ ଗୋଟିଏ ସିଂହ ଉଠିଥାଏ ଆଉ ଚିନ୍ତା କରିଥାଏ, ଆଜି ଯଦି ମୁଁ ଜୀବନ ଲଗେଇ ନ ଦୌଡ଼ିବି ତାହେଲେ ଭୋକିଲା ରହିବି। ତ କହିବା କଥା ଦୋସ୍ତ ଇଏ ଯେ, ଚାହେ ଆପଣ ହରିଣ ହୁଅନ୍ତୁ ୟା ସିଂହ ହୁଅନ୍ତୁ, ଜୀବନରେ ଆପଣଙ୍କୁ ଦୌଡ଼ିବାକୁ ତ ପଡ଼ିବ ହିଁ ପଡ଼ିବ। ନମସ୍କାର, ମୁଁ ଦୀପକ, founder and CEO ମା ଫୁଡ୍ସ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଏଜୁକେସନାଲ ବ୍ଲଗକୁ, ଯୋଉଥିରେ କି ଆପଣ ଠିକ ଥମ୍ବନେଲରେ ପଢିଛନ୍ତି, ଚାଲନ୍ତୁ ଆମେ କିଛି ଶିଖିବା ରାମାୟଣଠୁ। ରାମାୟଣ ତ ସାର୍ ବହୁତ ଦିନ ହେଲା ଦେଖି ଆସିଛନ୍ତି, ଟିଭିରେ ହଉ, ରିଆଲିଟିରେ ହଉ, ଗ୍ରାଉଣ୍ଡରେ ହଉ, ବହୁତ କିଛି କାଳ୍ପନିକ କଥା ଆମେ ଦେଖି ଆସିଛନ୍ତି। ବଟ୍ ମୋତେ ଯୋଉ ଇନ୍ସପିରେସନାଲ କରିଥିଲା ଯୋଉ ରାମାୟଣର ଗୋଟେ କଥା, କାହିଁକି ସାର୍ ଦୁନିଆର ଯଦି ସବୁଠୁ ଅଧିକ ଲୋକ ଯଦି ଜାଣିଛନ୍ତି କୋଉ ୱାର୍ଡଟିକୁ, ତାହେଲେ ସେ ହେଉଛି ସାର୍ ରାମାୟଣ। ଆଉ ଯୋଉ ସେ ରାମାୟଣର ଯୋଉ କାହାଣୀଟି ଯୋଉ ସାର୍ ଲେଖିଥିଲେ, ଯୋଉ ରଚୟିତା ଋଷି ଶ୍ରୀ ବାଲ୍ମୀକି, ଏ ଯୋଉ କାଳ୍ପନିକ କାହାଣୀ, ଏ 6000ରୁ 7000 ବର୍ଷର ଯୋଉ ପୁରୁଣା କାହାଣୀ, ସେଥିର ଯୋଉ ହିରୋ କ୍ୟାରେକ୍ଟର ଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ସିଏ ମୋତେ ଇନ୍ସପାୟାର କରିଥିଲା। ଆଉ ତାଙ୍କଠୁ କିଛି ଆମେ ଶିଖିଛନ୍ତି, ଆଉ ଯୋଉ ଲେସନ ଶିଖିଛି ସେଇ ଜିନିଷଟାକୁ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛି। ଆଉ ସେଇ ଯୋଉ ଲେସନ୍ସ ଥିଲା ସାର୍, ଇଏ କମ୍ପ୍ଲିଟଲି ଗୋଟେ ମାନବ ଜୀବନର ଶ୍ରେଷ୍ଠତା ଆପଣ କେମିତି ଲାଭ କରିପାରିବେ ଯଦି କରନ୍ତି ଲୋକେ, ତାହେଲେ କେତେ ବି ଭଲ ଏଇ ତିନିଟା ଯାକ ଜିନିଷ ଥିବ, ସୋସିଆଲ ଏଙ୍ଗେଜ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ମାନବ ଜୀବନର ଶ୍ରେଷ୍ଠତାରୁ ପୁଣି ଦୂରରେ ଅଛନ୍ତି। ତ ସୋସିଆଲ ଆଇଡେଣ୍ଟିଟି, ସୋସାଇଟି, ଆପଣ ସୋସାଇଟିରେ ଆପଣଙ୍କୁ ରେସପେକ୍ଟ କରୁଥିବା ଦରକାର, ଲୋକେ ଆପଣଙ୍କ ବାରରେ ପଜିଟିଭନେସ୍ ଆସୁଥିବା ଦରକାର। ତ social identity, sir, is the fourth pillar ଆପଣ ଯଦି ମାନବ ଜୀବନର ଶ୍ରେଷ୍ଠତା ହାସଲ କରିବାକୁ ଚାହୁଁଛନ୍ତି। ଫିଫ୍ଥ ପିଲର କଥା କହିବି। ଏଇ ଚାରିଟା ଯାକ ପିଲର ସାର୍, ପୁଣି ଫିଫ୍ଥ ପିଲର ବି ୟାଠୁ ବି ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ପିଲରଠୁ ବି ସାର୍ ଫିଫ୍ଥ ପିଲର ଇମ୍ପୋର୍ଟାଣ୍ଟ। ଆଉ ଫିଫ୍ଥ ପିଲରଟି ହେଲା ସାର୍ ଗୁଡ୍ ମେଣ୍ଟାଲ। ଆପଣଙ୍କର ସାର୍ ମେଣ୍ଟାଲ କଣ୍ଡିସନ ଠିକ ଥିବା ଦରକାର। ଚାରିଟା ଯାକ ପିଲର କେତେ ବି ଭଲ ଥାଉ ନା କାହିଁକି, ଆପଣଙ୍କର ମେଣ୍ଟାଲ କଣ୍ଡିସନ, ଆପଣ ମେଣ୍ଟାଲି କ'ଣ ଭାବୁଛନ୍ତି, ଆପଣଙ୍କର ମେଣ୍ଟାଲର ପଜିଟିଭନେସ୍ କ'ଣ, ଆପଣ କେତେ ଷ୍ଟ୍ରଙ୍ଗଲି ଆପଣ ମେଣ୍ଟାଲକୁ ମେଣ୍ଟେନ୍ କରୁଛନ୍ତି, ଆପଣଙ୍କ ମେଣ୍ଟାଲ କଣ୍ଡିସନର ଯୋଉ ମଧୁରତା, ଯୋଉ ଷ୍ଟ୍ରଙ୍ଗନେସ୍, ଯୋଉ skillfulness, mental condition is the most important fifth pillar ଆପଣଙ୍କୁ ମେଣ୍ଟେନ୍ କରିବାକୁ ହେଲେ। କାହିଁକି ଆପଣଙ୍କ ପାଖରେ ସବୁ ଥିବ, ଯଦି ଆପଣ ମେଣ୍ଟାଲ ଡିଷ୍ଟର୍ବ ରହୁଥିବେ ସବୁବେଳେ, ତାହେଲେ ଆପଣ ଏଗେନ୍ ମାନବ ଜୀବନର ଶ୍ରେଷ୍ଠତାରୁ ଦୂରରେ ଅଛନ୍ତି। ଆଉ ଲାଷ୍ଟ ପିଲର କଥା ଯୋଉ କହିବି ସାର୍, ଲାଷ୍ଟ ପିଲର ସାର୍ ମୋର ଫେଭରାଇଟ୍ ପିଲର, ଯାହା ବିନା ମୁଁ ଭାବୁଛି କି ଜୀବନରେ କିଛି ବି ଯଦି ଘଟୁଛି ତାହେଲେ ଭଗବାନଙ୍କ ଦ୍ୱାରା ଘଟୁଛି। ଯଦି ଗୋଟେ ଗଛର ପତ୍ରଟିଏ ବି ହଲେ, ତାହେଲେ ସେ ଭଗବାନଙ୍କ ଦ୍ୱାରା ହିଁ ହଲେ ବୋଲି ଭାବୁଛି। କାହିଁକି ଆପଣ ସାର୍ ଜାଣିଛନ୍ତି, ବର୍ଷ ବର୍ଷ ପୂର୍ବରୁ ଆମେ ଜାଣି ଆସିଛନ୍ତି, ସକାଳ ହଉଛି, ସଞ୍ଜ ବି ହଉଛି, ସୂର୍ଯ୍ୟ ପୂର୍ବରେ ଉଦୟ ବି ହଉଛନ୍ତି, ପଶ୍ଚିମରେ ଅସ୍ତ ବି ହଉଛନ୍ତି। ଗୋଟେ ଛୁଆ ସାର୍ 9ରୁ 9.5 ମାସରେ ଜନ୍ମ ବି ହୁଏ। It's a routine process. ଏଇଟାକୁ କି କରିବାକୁ ପଡ଼େନି। ଆଉ ଏଇଟା କୌଣସି ବି ସାଇନ୍ସରେ ନାହିଁ sir. It's a routine process. ଯୋଉ ଟାଇମଟି ଫିକ୍ସ ହେଇଛି, ସେଇ ଟାଇମରେ ସବୁ କିଛି ହଉଛି। ତ ଇଏ କ'ଣ କିଛି ତ ଡିଭାଇନ୍ ପାୱାର ଅଛି, ସୋ that ସେଇଥିପାଇଁ ତ ଇଏ ଚାଲିଛି। ତ ଡିଭାଇନ୍ ପାୱାର, ଆଉ ସେଇ ଯୋଉ ଡିଭାଇନ୍ ପାୱାର, ସେ ଯୋଉ ସିକ୍ସ ପିଲର କଥା କହୁଛି, ସିଏ ହେଉଛି ସାର୍ ସ୍ପିରିଚୁଆଲିଟି। ମଣିଷ ଜୀବନରେ ସ୍ପିରିଚୁଆଲିଟି ରହିବା ଦରକାର, ଆପଣ ମେଡିଟେସନ ରହିବା ଦରକାର, ପ୍ରେୟର ରହିବା ଦରକାର, ସୋ that ଆପଣଙ୍କର ମେଣ୍ଟାଲି ଯୋଉ ଷ୍ଟ୍ରଙ୍ଗନେସ୍, ଯୋଉ ଷ୍ଟିଫନେସ୍ ଆପଣ ବିଲ୍ଡ କରିପାରିବେ ନିଜ ଜୀବନରେ। ଇଏ ଥିଲା ସାର୍ ଛଅଟି ପିଲର। ପ୍ରଥମ ପିଲର ହେଲା sir career, second pillar family, third pillar good physique and fourth pillar, sir, social identity, fifth pillar, sir, ଆପଣଙ୍କର good mental condition and the sixth pillar, sir, spirituality. ଛଅଟି ପିଲର ଯୋଉ ମଣିଷ ଜୀବନରେ ଥାଏ ସାର୍, ତାକୁ ମାନବ ଜୀବନର ଶ୍ରେଷ୍ଠତା ବୋଲି କୁହାଯାଏ। ଆଉ ଏଇ ଛଅଟି ପିଲର ଯଦି ଆପଣ ସାର୍ କମ୍ପେୟାର କରିବେ, କୋରିଲେଟ୍ କରିବେ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ଥିଲା ୟା ନାହିଁ, ଆପଣ ଦେଖନ୍ତୁ ୱାନ୍ ବାଇ ୱାନ୍। ସେ ଯେତେବେଳେ ସେ 14 ବର୍ଷ ଥିଲା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବୟସ ମାତ୍ର 14 ଥିଲା, ସେତେବେଳେ ସେ ଜଙ୍ଗଲକୁ ନିଜ ଧନୁ ଧରି ବାହାରି ପଡୁଥିଲେ ରାକ୍ଷସମାନଙ୍କୁ ମାରିବା ପାଇଁ, ରାକ୍ଷସମାନଙ୍କୁ ଲଢିବା ପାଇଁ ଆଉ ରାକ୍ଷସମାନଙ୍କୁ ଏଇ ଦୁନିଆରୁ ବାହାରକୁ ପଠାଇବା ପାଇଁ। ଆଉ ଠିକ ସେଇ ସମୟରେ ସେ ତାଙ୍କ ପାଖରେ ସବୁ କିଛି ଦକ୍ଷତା ଆଉ ଯୋଗ୍ୟତା ଥିଲା ଅଯୋଧ୍ୟାର ରାଜା ହେବା ପାଇଁ। ସେଇଥିପାଇଁ ରାଜା ଦଶରଥ ଏ ସମସ୍ତେ ଘୋଷଣା କରିଥିଲେ, ଆଗାମୀ ଯିଏ ରାଜା ହବ ସିଏ ହେବ ରାମଚନ୍ଦ୍ର। ତ କ୍ୟାରିୟର ସାର୍ କୌଣସି ପ୍ରୋବ୍ଲେମ ନଥିଲା, ଫ୍ୟାମିଲି ରାଜା ଫ୍ୟାମିଲି କୌଣସି ଅସୁବିଧା ନଥିଲା। ଯଦି ଆପଣ ଫିଜିକ୍ କଥା କହିବେ, ଯିଏକି ସାର୍ 14 ବର୍ଷରୁ ରାକ୍ଷସମାନଙ୍କୁ ମାରିବା ପାଇଁ ଜଙ୍ଗଲରେ ବୁଲୁଥିଲେ, ତ ଶରୀର କଥା କହିବା ଆବଶ୍ୟକ ନାହିଁ, ବହୁତ ଗୁଡ୍ ଫିଜିକ୍ ବି ଥିଲା। ସୋସିଆଲ ଆଇଡେଣ୍ଟିଟି, 14 ବର୍ଷରୁ ସେ ବଣରେ ସାର୍ ସମସ୍ତଙ୍କୁ ରାକ୍ଷସକୁ ମାରୁଥିଲେ ଲୋକମାନଙ୍କର ସେବା ପାଇଁ, ତ ସୋସିଆଲ ଆଇଡେଣ୍ଟିଟି ଜବରଦସ୍ତ ଥିଲା। ମେଣ୍ଟାଲ କଣ୍ଡିସନ, ଯୋଉ ପିଲା ସାର୍ ଋଷିମାନଙ୍କ ଗହଣରେ ବଢିଛି, ଋଷିମାନଙ୍କ ଗହଣରେ ଟ୍ରେନିଂ ପାଇଛି, ମେଣ୍ଟାଲ କଣ୍ଡିସନ ଜବରଦସ୍ତ। ସ୍ପିରିଚୁଆଲିଟି, ଯାହାକୁ ଭଗବାନ କହୁଥିଲେ, ସ୍ପିରିଚୁଆଲିଟିର କୌଣସି କମ ନାହିଁ। ଛଅଟା ଯାକ ଜିନିଷ ସାର୍ ପରଫେକ୍ଟ ବସିଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉପରେ। ବଟ୍ ବିଡ଼ମ୍ବନାର କଥା, ଗୋଟେ ଦିନ ଆଗରୁ, କାଲି ସେ ରାଜା ହେବେ, ଆଜି ସେ 14 ବର୍ଷ ବନବାସ କରିବା ପାଇଁ ସ୍ଥିର ହେଲା। ସେଇଟା ବି କ'ଣ ପାଇଁ? ନିଜର ଫ୍ୟାମିଲି ପାଇଁ। 14 ବର୍ଷ ବନକୁ ଯିବାକୁ ସେ ସ୍ଥିର ହେଲା। ତ କାଲି ସେ ରାଜା ହେଇଥାନ୍ତେ। କ୍ୟାରିୟର ସାର୍ ସରିଗଲା, ଗୋଟେ ଦିନ ଆଗରୁ କ୍ୟାରିୟର ସରିଗଲା। ଆଉ କ୍ୟାରିୟର ଯୋଉ ସରିଲା, ଇଏ ସାର୍ ଫ୍ୟାମିଲି ପାଇଁ ଡିଷ୍ଟର୍ବ ହେଲା, ତ ଫ୍ୟାମିଲି ବି ଆଉ ଠିକ ରହିଲାନି। ଫିଜିକ୍ କଥା, ଯେତେବେଳେ ସେ ବନକୁ ଗଲେ, ସେ ଖବର ପାଇଲେ ତା ବାପା ଆଉ ନାହାନ୍ତି, ସେ ଦେହାନ୍ତ ହୋଇଯାଇଛନ୍ତି। ଶରୀର କଥା ସାର୍ ଆପଣ ଭାବୁଥିବେ କେମିତିକା ତାଙ୍କର କଣ୍ଡିସନ ଥିବ। ଫିଜିକ୍ ବି ନାହିଁ ଆଉ। ଫୋର୍ଥ କଣ୍ଡିସନ, ସୋସିଆଲ ଆଇଡେଣ୍ଟିଟି। ଯେତେବେଳେ ଜଙ୍ଗଲରେ ବୁଲିଲେ ସାର୍, କୌଣସି ଲୋକଙ୍କ ସହିତ ତାଙ୍କର ସାକ୍ଷାତ ହିଁ ନାହିଁ, ତ ସୋସିଆଲ ଆଇଡେଣ୍ଟିଟି ବି ରହିଲାନି। ଫିଫ୍ଥ କଥା ମେଣ୍ଟାଲ ସାର୍, ଯେତେବେଳେ ସେ ଜଙ୍ଗଲକୁ ଯାଇଥିଲେ, ମାତ୍ର ଦୁଇ ଜଣ ତାଙ୍କୁ ସପୋର୍ଟ କରିଥିଲେ। ସିଏ ଥିଲେ ତାଙ୍କର ଭାଇ ଲକ୍ଷ୍ମଣ ଆଉ ତାଙ୍କ ସ୍ତ୍ରୀ ସୀତା ମାତା। ବଟ୍ ବିଡ଼ମ୍ବନାର ଭଗବାନଙ୍କ ଏମିତି ଲୀଳା ସାର୍, ଏମିତି ବିଡ଼ମ୍ବନା, ସ୍ତ୍ରୀଙ୍କୁ ହରଣ କରିକି ନେଇଯାଇଥିଲେ ରାବଣ। ମେଣ୍ଟାଲ କଣ୍ଡିସନ ସାର୍ ପୁରା ଡିଷ୍ଟର୍ବ ହେଇକି ଥିଲା। ଯାହାର ସାର୍ ପାଞ୍ଚଟା ଯାକ ଖରାପ, ସ୍ପିରିଚୁଆଲିଟି ତ ସାର୍ ଆସିବ କୋଉଠୁ? ସବୁ କିଛି ସରିଯାଇଥିଲା। ବଟ୍ ଏଠୁ ଗୋଟେ ଲେସନ୍ ସେ ପାଇଥିଲେ ସାର୍। ସେ ଏକୁଟିଆ ଥିଲେ ଆଉ ଏକୁଟିଆ ଲଢ଼ିଥିଲେ। ସେ କାହାର ବି ସାହାଯ୍ୟ ନେଇନଥିଲେ। ଚାହିଁଥିଲେ ସେ ସାର୍ ଭାଇକୁ ମେସେଜ ଦେଇକି ସେ ସାର୍ ସୈନ୍ୟ ସାମନ୍ତ ଆଣିପାରିଥାନ୍ତେ ଆଉ ଲଙ୍କାକୁ ଯାଇକି ସାର୍ ରାବଣଠୁ ସେ ତାଙ୍କୁ ଉଦ୍ଧାର କରିପାରିଥାନ୍ତେ। ବଟ୍ ସେ କରିନଥିଲେ। ସେ ଯୋଉଟା ବି ତାଙ୍କ ପାଖରେ ଥିଲା, ତାକୁ ସେ ଅସ୍ତ୍ର ମାନିଥିଲେ ଆଉ ଅସ୍ତ୍ର ମାନିକି ସେ ଲଢ଼ିଥିଲେ। ଆଉ ସେ ଅସ୍ତ୍ର ମାନିକି ଲଢ଼ିକି ସେ ସାର୍ ଯୁଦ୍ଧରେ ବିଜୟୀ ହେଇଥିଲେ। କାହିଁକି ସେଠୁ ଗୋଟେ ଲେସନ୍ ଥିଲା ସାର୍, ଯେତେବେଳେ ବି ଆପଣ ଏକୁଟିଆ ରୁହନ୍ତି, ଆପଣ ଟେନସନ୍ ହେବା କୌଣସି ବି ଆବଶ୍ୟକ ନାହିଁ। ଯେତେବେଳେ ସାର୍ ଆପଣ ଏକୁଟିଆ ରୁହନ୍ତି, ଭଗବାନ କିଛି ନା କିଛି ଆପଣଙ୍କ ପାଖରେ ପାୱାର୍ସ ଅଛି, କିଛି ଡିଭାଇନ୍ ପାୱାର ଦେଇଛନ୍ତି। ଯୋଉ ବି ଅସ୍ତ୍ର ଅଛି, ସେଇ ଅସ୍ତ୍ର ନେଇ ଲଢ଼ିବାକୁ ଆପଣ ଚେଷ୍ଟା କରନ୍ତୁ। କାହିଁକି ସେ ହିଁ ସାର୍ ଭଗବାନଙ୍କର ଗେମ୍ ଥାଏ। ଯୋଉ ବି ଅସ୍ତ୍ର ଅଛି, ସେଇ ଅସ୍ତ୍ରକୁ ନେଇ ଯେତେବେଳେ ଆପଣ ଲଢ଼ିବେ। ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି? ଏକ୍ସକ୍ୟୁଜ ଦିଅନ୍ତି, ମୋ ପାଖରେ ସେଇଟା ନାହିଁ, ସେଇଥିପାଇଁ ମୁଁ ଏଇଟା କରିପାରୁନି। ମୋ ପାଖରେ ପଇସା ନାହିଁ, ସେଇଥିପାଇଁ ମୁଁ ବିଜନେସ୍ କରିପାରିବିନି। ମୋ ପାଖରେ ଭଲ ଟ୍ୟାଲେଣ୍ଟ ନାହିଁ, ସେଇଥିପାଇଁ ମୁଁ ପଢ଼ି ପାରିଲିନି। ଘରେ ମୋତେ ପଇସା ଦେଲେନି, ସେଇଥିପାଇଁ ମୁଁ ପଢ଼ି ପାରିଲିନି। ନଥିଙ୍ଗ ସାର୍। ଯୋଉଟା ଆପଣଙ୍କ ପାଖରେ ଅଛି, ତାକୁ ଆପଣ ୟୁଜ୍ କରିକି ଆପଣ 100 ଟୁ 100% ଆପଣ ଲାଇଫରେ ଗ୍ରୋ କରିପାରିବେ। ତ ଇଏ ଥିଲା ସାର୍ ଗୋଟେ ଲେସନ୍ ସେଠି। ତ ସେଇ ଯୋଉ ସିଚୁଏସନ୍ ଥିଲା ସାର୍, ମଣିଷ ଜୀବନରେ ଯେତେବେଳେ ସାର୍ କିଛି ପ୍ରୋବ୍ଲେମ ଆସେ, କିଛି ଅସୁବିଧା ଆମକୁ ହେଇଯାଏ, ତ ଆମେ ପୁରା ସାର୍ ଭଗବାନଙ୍କ ଉପରେ ଛାଡ଼ିଦଉ, ଭଗବାନ ଆମକୁ ହିଁ କଷ୍ଟ ଦଉଛନ୍ତି। ନାଇଁ ସାର୍, ଭଗବାନ ବି କଷ୍ଟରେ ଥିଲେ। ଭଗବାନ ନିଜେ ହିଁ କଷ୍ଟରେ ଥିଲେ, ତ ଆମେ ତ ଖାସ ମଣିଷ, ଆମକୁ ବି ତ କଷ୍ଟ ଆସିବ ହିଁ ନା। ବଟ୍ ଭଗବାନ କଷ୍ଟ ଯୋଉ ଥିଲେ, ସେଇ କଷ୍ଟରେ ଯୋଉ ସେ ନିର୍ଣ୍ଣୟ ନେଇଥିଲେ, ଯୋଉ ପଜିଟିଭନେସ୍, ଯୋଉ ସାହସିକତାର ସହିତ ସେ ତାକୁ ଲଢ଼ିଥିଲେ, ଆଉ ପରେ ତାଙ୍କୁ ଯେତେବେଳେ ସେ 14 ବର୍ଷ ପରେ ଯେତେବେଳେ ସେ ଘରକୁ ଫେରିଥିଲେ ସୀତା ମାତା ଆଉ ଭାଇଙ୍କୁ ନେଇକି, ତା ସହିତ ପୁରା ବାନର ଦଳଙ୍କୁ ନେଇକି, କାହିଁକି ବାନର ଦଳଙ୍କ ସହିତ ସେ ମିଶିକି ସାର୍ ସେ ଲଙ୍କାକୁ ଜିତିଥିଲେ ଆଉ ସୀତା ମାତାଙ୍କୁ ଉଦ୍ଧାର କରିଥିଲେ। ତ ସେତେବେଳେ ସେ ଖାଲି ରାମଚନ୍ଦ୍ର ହେଇକି ଫେରି ନଥିଲେ, ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଇକି ଫେରିଥିଲେ। ତ କହିବା କଥା, ସେକେଣ୍ଡ ଲେସନ୍ ସାର୍ ଆପଣ ଇଏ ପାଇବେ, ସିଚୁଏସନ୍ ସାର୍ ସମସ୍ତଙ୍କୁ ସମାନ ଥାଏ। ଭଗବାନଙ୍କ ପାଇଁ ବି ସିଚୁଏସନ୍ ଖରାପ ଥିଲା, ଆମ ପାଇଁ ବି ଯଦି ସିଚୁଏସନ୍ ଖରାପ ଅଛି, ତାହେଲେ ଆମ ପାଇଁ ବି ଖରାପ ଅଛି। ତ ଦୁନିଆରେ ସମସ୍ତଙ୍କ ପାଇଁ ସାର୍ ସିଚୁଏସନ୍ ଖରାପ ଥାଏ। ତ ଯେତେବେଳେ ସାର୍ ସିଚୁଏସନ୍ ଖରାପ ଥାଏ, ସେଇ ସିଚୁଏସନରେ ଆପଣ ନିର୍ଣ୍ଣୟ କ'ଣ ନିଅନ୍ତି, ସିଏ ଆପଣଙ୍କର ଆଗାମୀ ଭବିଷ୍ୟତ ନିର୍ଭର କରେ। ତ ସିଚୁଏସନକୁ ଡରିବା କେବେ ବି ଆବଶ୍ୟକ ନାହିଁ। ସିଚୁଏସନ୍ ସାର୍ ସବୁବେଳେ ଭଲ ରହିବନି, କେବେ ଭଲ ରହିବ, କେବେ ଖରାପ ରହିବ। ବଟ୍ ଯେତେବେଳେ ବି ଖରାପ ରହିବ, ସେଇ ଖରାପ ସିଚୁଏସନରେ ଆପଣ ନିର୍ଣ୍ଣୟ କ'ଣ ନେବେ, ସିଏ ଆପଣଙ୍କର ଆଗାମୀ ଭବିଷ୍ୟତକୁ ନିର୍ଦ୍ଧାରିତ କରିବ ଆଉ ରାସ୍ତା ଦେଖେଇବ। ତ ସିଚୁଏସନରେ କେବେ ବି ଡରନ୍ତୁନି। କେତେ ବି ଖରାପ ସିଚୁଏସନ୍ ଆସୁ, କେତେ ବି ରଫ୍ ସିଚୁଏସନ୍ ଆସୁ, ସିଚୁଏସନରେ ସବୁବେଳେ ଆପଣ ଷ୍ଟ୍ରଙ୍ଗଲି ଆଉ ପଜିଟିଭନେସ୍ ସହିତ, ଆଉ ସିଚୁଏସନରେ ସବୁବେଳେ ମନେ ରଖନ୍ତୁ, ଆପଣ ଏକୁଟିଆ ହିଁ ରହିବେ ଆଉ ଏକୁଟିଆ ହିଁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ସେଥିରେ କୌଣସି ଡରିବାର ଆବଶ୍ୟକ ନାହିଁ। ସିଚୁଏସନକୁ ଷ୍ଟ୍ରଙ୍ଗଲି ଆପଣ ପଜିଟିଭନେସ୍ ସହିତ, ଆପଣଙ୍କର ସ୍କିଲ୍ ସେଟ୍, ଯାହା ବି ସ୍କିଲ୍ ସେଟ୍ ଅଛି ସେଇ ସହିତ, କାହିଁକି ଯେତିକି ସାର୍ ମଣିଷର ସ୍କିଲ୍ ସେଟ୍, ଭଗବାନ ସେତିକି ତାକୁ ରଫ୍ କଣ୍ଡିସନ ଦିଅନ୍ତି ଆଉ ସେ ଲଢ଼ିବା ପାଇଁ ସେ ବହୁତ କାଫି। ତ ସେଇଥିପାଇଁ କୌଣସି ଭୟ କରିବା ଆବଶ୍ୟକ ନାହିଁ। ଯାହା ବି ସିଚୁଏସନ୍ ଅଛି, ତାକୁ ଷ୍ଟ୍ରଙ୍ଗଲି ଆପଣ ଫାଇଟ୍ କରନ୍ତୁ, ନିଶ୍ଚୟ ଆପଣ ଦିନେ ନା ଦିନେ ବିଜୟ ହେବେ। ତ ଇଏ ହିଁ ଥିଲା ସାର୍ ଆଜିର ଲେସନ୍। ତ ଏଇ ଚ୍ୟାନେଲଟିକୁ ସାର୍ ଏବେ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ନିଶ୍ଚୟ କରି ହିଁ ଦେଇଥିବେ। ଯଦି ବି କରିନାହାନ୍ତି ସାର୍, ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ସାଇଡ଼୍ରେ ଅଛି, ତାକୁ ହିଟ୍ କରନ୍ତୁ, ସୋ that ଆମର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଆପଣ ଏଇ ସମୟ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖି ଆସିଥିବାରୁ ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।